ଟ୍ରେନିଂ କଲେଜର ପ୍ରାଧ୍ୟାପିକା ବନ୍ଧୁମାନେ, ଏ କଲେଜରେ ଅଣ୍ଡର ଗ୍ରାଜୁଏଟ୍ ତଥା ପୋଷ୍ଟ ଗ୍ରାଜୁଏଟ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ, ଟ୍ରେନିଂ କଲେଜର ପ୍ରିନ୍ସିପାଲ ପ୍ରଫେସର ନିବେଦିତା ଗୁରୁ ମହାଶୟା ତଥା ଏଠି ଉପସ୍ଥିତ ଥିବା ସମାଜର ସମ୍ଭ୍ରାନ୍ତ ନାଗରିକ ବନ୍ଧୁଗଣ, ଇଏ 100 ବର୍ଷ ନୁହେଁ, 150 ବର୍ଷରୁ ଅଧିକା। କାରଣ ୟାର ଯୋଉ ମୂଳ ରୂପ, ଯାହା ବିଷୟରେ ଏଠି ମୁଁ ଅବଗତ ହେଲି, 1869 ମସିହାରେ କଟକ ନର୍ମାଲ ସ୍କୁଲ ନାଁରେ ଏଇଟା ପ୍ରତିଷ୍ଠିତ ହେଇଥିଲା ଶିକ୍ଷକମାନଙ୍କର ପ୍ରଶିକ୍ଷଣ ପାଇଁ। ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ସାଥୀ ସହଯୋଗୀମାନେ, ମୁଁ ସର୍ବପ୍ରଥମେ ଇଏ 100 ବର୍ଷର ଇନଷ୍ଟିଚ୍ୟୁସନ, ପରବର୍ତ୍ତୀ ଅବସ୍ଥାରେ 1923ରେ କଟକ ଟ୍ରେନିଂ କଲେଜରେ ନାଁରେ ଏଇଟା ନାମିତ ହେଲା। ପରେ ଏଇଟା ଆମର ଜାତିର ଅନ୍ୟତମ ଆରାଧ୍ୟ। ଆପଣଙ୍କ ସହ ଏଠି ଆସିବାର ଅବସର ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଅନେକ ଅନେକ କୃତଜ୍ଞ। ଇଏ ଉତ୍ସବକୁ ଆଉ ଆଜିର ଯୋଉ ସୌଭାଗ୍ୟଶାଳୀ, ଖୁବ କମ ସୌଭାଗ୍ୟ ଥାଏ, ଗୋଟେ ଏତେ ବଡ଼ ପୁରାତନ ଇନଷ୍ଟିଚ୍ୟୁଟରେ ତୁମ ରାଧାନାଥ ରାୟଙ୍କ ନାଁରେ ଏଇଟା ନାମିତ ହେଲା, ରାଧାନାଥ ଟ୍ରେନିଂ କଲେଜ ନାଁରେ। ପରବର୍ତ୍ତୀ ଅବସ୍ଥାରେ ଏଇଟା Radhanath Institute of Advance Study in Education ଭାବେ ପରିଚିତ ହେଲା। ଇଏ ଅନୁଷ୍ଠାନର ଶତବାର୍ଷିକ ସମାରୋହରେ ମତେ ଆପଣମାନେ ମୋ ବହି ବଜାର ବୁଲିକି ଦେଖିବା, ସେଇଦିନ କଟକରେ ଲାଇବ୍ରେରୀରେ ବି ଘଣ୍ଟେ ଘଣ୍ଟେ କାଳ ବିତେଇବା। ବହୁତ ଭିଡ଼ ଭାଡ଼ ନାହିଁ ଆଉ ଆରାମସେ ମୁଁ ଟିକେ ୟାକୁ ଅନୁଧ୍ୟାନ କରିବା ପାଇଁ ଚାହିଁବି। ଲାଇବ୍ରେରୀ ପ୍ରତି ମୋର ବି ବହୁତ ଆସକ୍ତି। ମୁଁ ଆଜି ଦାୟିତ୍ୱ ନେଇକି ଯାଉଛି ଇଏ ଇନଷ୍ଟିଚ୍ୟୁଟର, ଯୋଉଠି କିମ୍ବା ଏମଏଡ କିମ୍ବା ଡାଇଲେଟ୍ କରିଥିବା ଦରକାର, ଡିପ୍ଲୋମା କରିଥିବା ଦରକାର। ଆଉ ଏଇଠି ତ ଆପଣମାନେ ବିଗତ 100 ବର୍ଷରୁ ଅଧିକା ଧରିକି ଡିପ୍ଲୋମା ଆଉ ଡିଗ୍ରୀ ଏଇଠି ଆପଣମାନେ ଏଇଠି ବହୁତ ଗୁଣି। ଏପର୍ଯ୍ୟନ୍ତ ଓଡ଼ିଶା ଯାହା ହେଇଛି, ରାଧାନାଥ ଟ୍ରେନିଂ କଲେଜର ବିନା ଇଏ ସମ୍ଭବ ହେଇପାରିନଥାନ୍ତା। ଆଜି ଯୋଉ କଥା ବି ଆମେ କରିପାରିଛନ୍ତି ଓଡ଼ିଶାରେ, କାରଣ ସ୍କୁଲ ଶିକ୍ଷାର ଶିକ୍ଷକ ନିଯୁକ୍ତିର ଗୋଟିଏ ସର୍ତ୍ତ ହେଲା ବିଏଡ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣମାନେ ନିର୍ମାଣ କରିଛନ୍ତି, ପାଠ ପଢ଼େଇ ଯିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଇଏ ଇନଷ୍ଟିଚ୍ୟୁସନର କଲେଜର ଓଡ଼ିଶା ସରକାରଙ୍କ ସାଙ୍ଗରେ ମିଶିକି ଭାରତ ସରକାର ଏବେ ଯୋଉ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି କ୍ରିୟାନ୍ୱୟନ କରୁଛନ୍ତି, ଆମେ ଚାରୋଟି ଭଲ ହେଲା। ସେନାପତି ବାବୁ, ଆପଣ ଏଠି ନିଜେ ଉପସ୍ଥିତ ଅଛନ୍ତି। ଆପଣ ବୋଧେ ଓଡ଼ିଶାର ଶିକ୍ଷକ ଶିକ୍ଷାର ଦେଶର ଜଣେ ବଛା ବଛା 15-20 ଜଣଙ୍କ ନାଁ ଭିତରୁ ଆମର ସେନାପତି ବାବୁ ଓଡ଼ିଆ ଲୋକ ବି ଜଣେ। ତା ଭିତରେ ଲମ୍ବା ସମୟ ଏନସିଆରଟିର ମୁଖ୍ୟର ଦାୟିତ୍ୱରେ ବି ଥିଲେ। ବିଷୟରେ ନୂଆ ସିଲାବସ ବନେଇବାର ଯୋଜନା କରାଯାଇଛି ସ୍କୁଲ ପିଲାମାନଙ୍କ ପାଇଁ ଦି ଭାଗରେ। ଏଇଠି ଆମର ଏନସିଆରଟିର ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ସେନାପତି ବାବୁ ଏଇଠି ଉପସ୍ଥିତ ଅଛନ୍ତି। ଏବେ ବି ପାଠ ପଢୁଛନ୍ତି। ମତେ ମଝିରେ ମଝିରେ ସେ ପରାମର୍ଶ ଦିଅନ୍ତି ଶିକ୍ଷକ ଶିକ୍ଷା ସମ୍ପର୍କରେ। ଶିକ୍ଷକ ଶିକ୍ଷା, ଟିଚର୍ସ ଟ୍ରେନିଂ ରେ ଏନଇପି କହିଛି ନୂଆ ସିଲାବସ ହବ। ଏ ଭିତରେ ଇଣ୍ଟିଗ୍ରେଟେଡ କୋର୍ସ 4 ବର୍ଷିଆ ଆଇଟେପ୍ ଜାଗା ତ ହିଁ ନାହିଁ, ନ୍ୟାକ୍ ମାନ୍ୟତା କୁଆଡ଼େ ମିଳିବ? ଏଇଠି ପିଡବ୍ଲ୍ୟୁ ଡିପାର୍ଟମେଣ୍ଟରେ ଆମେ ସମସ୍ତେ ମଞ୍ଚରେ ଥିବା ବନ୍ଧୁମାନେ ଦାୟିତ୍ୱ ନେଇଛନ୍ତି। ମୁଁ ବି ଆଜି ସକାଳେ ପିଡବ୍ଲ୍ୟୁଡି ମନ୍ତ୍ରୀଙ୍କୁ ଭେଟିଥିଲି। ମୋର ଆଶା ଖୁବ୍ ଶୀଘ୍ର ପିଡବ୍ଲ୍ୟୁଡି ବିଭାଗ ୟାକୁ ଜମି ଶିକ୍ଷା ବିଭାଗ ନାଁରେ, ଉଚ୍ଚ ଶିକ୍ଷା ବିଭାଗ ନାଁରେ ସାମ୍ନାକୁ ଆସିଛି। ଆଇଟେପ୍ ପ୍ରାରମ୍ଭିକ ଦିନରେ ସରକାରୀ ସ୍କୁଲ ଗୁଡ଼ିକ, ସରକାରୀ କଲେଜ ଗୁଡ଼ିକୁ ଦିଆଯିବ। ସେଇପାଇଁ ଯେତେବେଳେ ମୁଁ ଏଠି ପଚାରିଲି ପ୍ରିନ୍ସିପାଲ ମହାଶୟଙ୍କୁ ଯେ ଆପଣଙ୍କ କଲେଜ ତା ପାଇଁ ଏଲିଜିବଲ ହେବା ପାଇଁ ପଡ଼ିବ, ଏଲିଜିବିଲିଟି ପାଇଁ ଏଇଠି ନ୍ୟାକ୍ର ମାନ୍ୟତା ଦରକାର।
ଏଇଠି ଆମର କଲେଜ ନାଁରେ ଜମି ହସ୍ତାନ୍ତରଣ କରିବେ। ତୁରନ୍ତ ନ୍ୟାକର ଆପ୍ଲିକେସନ ଆପଣ କରନ୍ତୁ। ୟାକୁ ନ୍ୟାକର କୋଉ ସ୍ତରରେ ଆପଣ, ମୁଁ ଭାବୁଛି ଯେତିକି ଏଠି ବ୍ୟବସ୍ଥା ଅଛି, ବୋଧେ ଏଇଟା ନ୍ୟାକରେ ଗୋଟେ ଭଲ ସ୍ଥାନକୁ ଯାଇପାରେ। ତେଣୁ ନ୍ୟାକ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.